ଆଜି ବାରବାଟୀ କଟକ ବିଧାନସଭାର ଭାଜପା ସଂଗଠନ ତରଫରୁ ଜିଲ୍ଲା ସଭାପତି ଲଲାଟେନ୍ଦୁ ବଡୁଙ୍କ ନେତୃତ୍ୱରେ ସମସ୍ତ ପ୍ରମୁଖ କାର୍ଯ୍ୟକର୍ତ୍ତାମାନଙ୍କର ଉପସ୍ଥିତିରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଆଗାମୀ ମାର୍ଚ୍ଚ 5 ତାରିଖ ଅପରାହ୍ନରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଚଣ୍ଡିଖୋଲ ସମାବେଶରେ ଯୋଗଦେବା ପାଇଁ କଟକରୁ 5000 କାର୍ଯ୍ୟକର୍ତ୍ତାଙ୍କୁ ନେବା ନିଶ୍ଚିତ ହେଲା। ଆଗାମୀ ନିର୍ବାଚନରେ ମୋଦିଜୀଙ୍କ ବହୁବିଧ ବିକାଶମୂଳକ କାର୍ଯ୍ୟକୁ ପାଥେୟ କରି ଭ୍ରଷ୍ଟାଚାରୀ ବିଜୁ ଜନତା ଦଳ ଓ କଂଗ୍ରେସକୁ ମୂଳପୋଛ କରିବା ପାଇଁ ସମସ୍ତ କାର୍ଯ୍ୟକର୍ତ୍ତାମାନେ ଏକାଠି ଲଢ଼ିବା ପାଇଁ ସଂକଳ୍ପ ନେଇଥିଲେ। ବିଜେପି ବିରୋଧୀଙ୍କ ହାତ ବାରିସି ହୋଇ ଦଳ ବିରୋଧୀ କାର୍ଯ୍ୟ କରୁଥିବା କାର୍ଯ୍ୟକର୍ତ୍ତାଙ୍କୁ ଦଣ୍ଡବିଧାନ ପାଇଁ ଜିଲ୍ଲା ଶୃଙ୍ଖଳା କମିଟି ଉପସଭାପତି ଦେବାଶିଷ ଘୋଷଙ୍କ ନେତୃତ୍ୱରେ ଗଠିତ ହେଲା। ଏଥିରେ ସାଧାରଣ ସମ୍ପାଦକ ବିବେକାନନ୍ଦ ନାୟକ, ସାଧାରଣ ସମ୍ପାଦକ ବିଶ୍ୱରଞ୍ଜନ ମିଶ୍ର, ସାଧାରଣ ସମ୍ପାଦକ ଭାଗୀରଥି ଦଳେଇ ଓ ଉପସଭାପତି ଦେବାଶିଷ ରାୟ ସଦସ୍ୟ ରହିବା ପାଇଁ ନିଷ୍ପତ୍ତି ହେଲା। ବିଜେପିର ବରିଷ୍ଠ ନେତା ପ୍ରତାପ ରାଉତରାୟ, ସଦ୍ୟ ବିଜେପିରେ ଯୋଗ ଦେଇଥିବା ଓଡ଼ିଆ ଟିଭି ଧାରାବାହିକ ଓ ଚଳଚ୍ଚିତ୍ର ଅଭିନେତ୍ରୀ ଶ୍ୱେତା ଆଚାର୍ଯ୍ୟ, ରବୀନ୍ଦ୍ର କର୍ମକାର, ବିସ୍ତାରକ ରବୀନ୍ଦ୍ର ରାଉତ, ମନୋଜ ପତି, ରତନ ମହାନ୍ତି, କବିରଞ୍ଜନ ମହାନ୍ତି, ନିରଞ୍ଜନ ବେହେରା, କୀର୍ତ୍ତି ସାମଲ, ତପନ ବେହେରା, ଦିଲ୍ଲୀପ ସାହୁ, ଜ୍ୟୋତିରଞ୍ଜନ ପଳେଇ, ହରିଶ୍ଚନ୍ଦ୍ର ନାୟକ, ଲଲାଟେନ୍ଦୁ ଦାସ, ଅଂଶୁମାନ ମିଶ୍ର, ସଂଗ୍ରାମ ସିଂ, ସୁଶାନ୍ତ ମହାନ୍ତି, ମହମ୍ମଦ ସବୀର, କୁମାର ରାଜମନ୍ୟୁ, କାମାକ୍ଷା ମିଶ୍ର, ଶାରଦା ଷଡ଼ଙ୍ଗୀ, ଦେବାଶିଷ ସାମନ୍ତରାୟ, ଉପେନ୍ଦ୍ର ମହାରଣା, ସୁମନ ରାଉତ, ସଦାନନ୍ଦ ବିଶ୍ୱାଳ, ସୁଭାଶିଷ ମହାନ୍ତି, ଯୋଗେନ୍ଦ୍ର ବେହେରା, ବିଶ୍ୱଜିତ ପ୍ରଧାନ, ଦେବାଶିଷ ଦାସ, କୃଷ୍ଣଚନ୍ଦ୍ର ମହାପାତ୍ର, ଗୀତାଞ୍ଜଳି ସ୍ୱାଇଁ, ଦାଶରଥୀ ବେହେରା, ଅଳକା ମହାନ୍ତି, ନିର୍ମଳା ଆଚାର୍ଯ୍ୟ, ୱାଇୱାଣୀ, ରାକେଶ ସାହୁ, ସୁବାସ ସେଠୀ, ଦୀପକ କାହାଳି, ରାଜେଶ ସିଂ, ରାଜନନ୍ଦିନୀ, କଲ୍ୟାଣୀ ମହଲା, ସତ୍ୟଜିତ ମହଲା, ପ୍ରେମାନନ୍ଦ ଦାସ, ସନ୍ତୋଷ ନାୟକ, ହୃଦାନନ୍ଦ ମହାନ୍ତି, ଜ୍ୟୋତିପ୍ରକାଶ ମଲ୍ଲ, ସବିତା ବେହେରା, ଦୀପାଳି ମହାନ୍ତି, ଶରତ ଭୋଳ, ସ୍ମୃତି ମହାନ୍ତି, ରାଜେଶ ଜେନା ତଥା ସମସ୍ତ ବୁଥ ସଭାପତିଙ୍କ ସମେତ 300ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତ କରୁଛନ୍ତି। ଏ ଅବସରରେ ଚଣ୍ଡିଖୋଲରେ ଏକ ସରକାରୀ କାର୍ଯ୍ୟକ୍ରମର ଉଦ୍ଘାଟନ କରିବେ। ତା ସହିତ ବିଶାଳ କର୍ମୀ ସମାବେଶ ହେବ। ଏ ବିଶାଳ କର୍ମୀ ସମାବେଶରେ ସେ ସାତଟି ଲୋକସଭାର ବୁଥ କମିଟିର ସଦସ୍ୟମାନଙ୍କୁ ସମ୍ବୋଧିତ କରିବେ। ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ଆମର ପ୍ରେରଣାଦାତା, ଆମକୁ ସେ ଆଗାମୀ ନିର୍ବାଚନ ସନ୍ଦର୍ଭରେ ଆମମାନଙ୍କୁ ସେ ମାର୍ଗଦର୍ଶନ କରିବେ। ତାର ପ୍ରସ୍ତୁତି ବୈଠକରେ ଆଜି କଟକ ବାରବାଟୀ କଟକ ନିର୍ବାଚନ ମଣ୍ଡଳୀର ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଆମେ ବସିଛୁ। ଏ ଅବସରରେ ଆଗାମୀ ନିର୍ବାଚନ କେମିତି ଲଢ଼ିବୁ, କଟକ ସହରର ନାନାବିଧ ଭ୍ରଷ୍ଟାଚାର, ନାନାବିଧ ଦୁର୍ନୀତିକୁ ମୁକାବିଲା କରି, ବିଜୁ ଜନତା ଦଳକୁ ପରାସ୍ତ କରି, କଂଗ୍ରେସ ଦଳର ଅବାଞ୍ଛିତ କାର୍ଯ୍ୟକୁ ବିରୋଧ କରି ଭାରତୀୟ ଜନତା ପାର୍ଟିର ବିଜୟ ପତାକା କେମିତି କଟକରେ ଉଡ଼େଇବୁ, ତାରି ପାଇଁ ଆମେ ରଣନୀତି ତିଆରି କରିବା ପାଇଁ ଆଜି ନିର୍ବାଚନ ପୂର୍ବରୁ ବସିଛୁ। ସେ ଅବସରରେ ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ପ୍ରମୁଖ କାର୍ଯ୍ୟକର୍ତ୍ତା, ସମସ୍ତ ବୁଥ ପ୍ରମୁଖ, ସମସ୍ତ ମଣ୍ଡଳର କାର୍ଯ୍ୟକର୍ତ୍ତା, ଜିଲ୍ଲାର ପ୍ରମୁଖ କାର୍ଯ୍ୟକର୍ତ୍ତା, ସମସ୍ତ କାର୍ଯ୍ୟକର୍ତ୍ତାମାନେ ହିଁ ଆଜି ଆସିଛନ୍ତି। ଏହି ଅବସରରେ ସମସ୍ତଙ୍କୁ ଆମେ ଏହି ନିଷ୍କର୍ଷରେ ପହଞ୍ଚି ମୋଦିଙ୍କର ଜନସଭାକୁ କଟକରୁ ମିନିମମ୍ 10,000 କାର୍ଯ୍ୟକର୍ତ୍ତାଙ୍କୁ ନେବା ପାଇଁ ଆମେ ଯୋଜନା କରୁଛୁ। ଏଠି ଏହି ଅବସରରେ ଆମେ ବସିଛୁ।
ବନ୍ଧୁ ମିଳନ କାର୍ଯ୍ୟକ୍ରମ 2024ର ନିର୍ବାଚନ ଅଛି, ବିଜେଡ଼ିର କିଭଳି ପରାସ୍ତ ହେବ ତା ଗୋଟେ ଷଡ଼ଯନ୍ତ୍ର।
ଷଡ଼ଯନ୍ତ୍ର କହିଲେ ଭୁଲ ହେବ। କୃଷ୍ଣ କ'ଣ ଷଡ଼ଯନ୍ତ୍ର କରୁଥିଲେ? ରାମ କ'ଣ ଷଡ଼ଯନ୍ତ୍ର କରୁଥିଲେ? ଏଟା ରଣନୀତି କୁହାଯାଇପାରିବ। ନିର୍ବାଚନ ପାଇଁ ଆମେ ରଣନୀତି ତିଆରି କରୁଛୁ। ଯେଉଁମାନେ ଦେଶକୁ ଭ୍ରଷ୍ଟାଚାରରେ ବୁଡ଼େଇ, ଦୁର୍ନୀତିରେ ବୁଡ଼େଇ ଦେଶ ବିରୋଧୀ କାର୍ଯ୍ୟ କରୁଛନ୍ତି, ତାକୁ ମୁକାବିଲା କରିବା ପାଇଁ କେଉଁ ପ୍ରକାର ଯୋଜନା, କେଉଁ ପ୍ରକାର ରାଜନୈତିକ ମୁକାବିଲା କରାଯାଇପାରେ, ତାରି ପାଇଁ ଆମେ ଏଠି ଚର୍ଚ୍ଚା ଆଲୋଚନା ମାଧ୍ୟମରେ ସିଦ୍ଧାନ୍ତ ନେବୁ। ସମସ୍ତ କାର୍ଯ୍ୟକର୍ତ୍ତା ମାନସିକ ଭାବେ ଶକ୍ତିଶାଳୀ ଅଛନ୍ତି।
ମୂଳ ଲକ୍ଷ୍ୟ କ'ଣ ରହିଛି?
ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳକୁ କଟକରୁ ପରାସ୍ତ କରିବା।
କେତୋଟି ସିଟ୍ ହାତରେ
ଆମ ହାତରେ ଗୋଟିଏ ବାରବାଟୀ କଟକ ସମ୍ପୂର୍ଣ୍ଣ ଅଛି।
କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।